ଅଫିମ ଓ ଗଞ୍ଜେଇ ଚାଷ ବନ୍ଦ ପାଇଁ ଏକ ସଚେତନତା ଶିବିର ସମ୍ବଲପୁର ଜିଲ୍ଲା ନାକ୍ଟିଦେଉଳ ବ୍ଲକ ବାଟଗାଁଠାରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ବିଗତ ବର୍ଷରେ ବେଆଇନ ଗଞ୍ଜେଇ ଚାଷ ପାଇଁ ଓଡ଼ିଶାରେ ନାକ୍ଟିଦେଉଳ ବ୍ଲକକୁ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ନିକଟରେ ଗୋପାଳପୁର ଗ୍ରାମରେ ପ୍ରଥମ ଥର ଅଫିମ ଚାଷ ଆରମ୍ଭ ହୋଇଥିବା ଜଣାପଡ଼ିବା ପରେ ପ୍ରଶାସନ ଦ୍ୱାରା ଏହାକୁ ନଷ୍ଟ କରାଯାଇଥିଲା। ଜାମୁଜୋରି ପଞ୍ଚାୟତର ପୂର୍ବତନ ସରପଞ୍ଚ ହରିହର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଏସ୍ଡିପିଓ ପ୍ରଶାନ୍ତ କୁମାର ମେହେର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବାଟଗାଁ ଜୁନିୟର କଲେଜ ଅଧ୍ୟକ୍ଷ ରମେଶ ଚନ୍ଦ୍ର ଅଗ୍ରୱାଲ, ଅବସରପ୍ରାପ୍ତ ଶିକ୍ଷକ ଲମ୍ବୋଦର ପ୍ରଧାନ, ସରପଞ୍ଚ ସୋଦାବିନୀ ବେହେରା, ଥାନା ଅଧିକାରୀ କୃପା ବାଗ ପ୍ରମୁଖ ଯୋଗଦେଇ ବେଆଇନ ଅଫିମ ଓ ଗଞ୍ଜେଇ ଚାଷରୁ ନିବୃତ୍ତ ରହିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ନାକ୍ଟିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS Odisha.
Sudarshan Sahu, ଘୋଷାମାଳ ସମିତି ସଭ୍ୟ। ମୁଁ ଗୋଟେ ଜିନିଷ କହିବି, ବର୍ତ୍ତମାନ ଯେଉଁ ଡଇଁଚା ଜିପି ଗୋପାଳପୁର ଯେଉଁ ଅଫିମ ହେଲା, ମୁଁ କହିବି ପ୍ରଶାସନ ଯାହାକି ବି ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁଟା ଭିତରେ ହେଲା, ଯେଉଁଟା ହେଟା ରେଭିନ୍ୟୁ ଭିଲେଜ ଗୋପାଳପୁର, ସେଇଟା ହେବା କଥା ନାହିଁ। ଯେଉଁମାନେ ବାହାରୁ ଝାଡ଼ଖଣ୍ଡ ଆସିଛନ୍ତି, ସେମାନେ ବାହାର ଲୋକ, ଲୋକମାନଙ୍କୁ ଉତ୍ସାହିତ କରି ଆଜି ଅଫିମ ଚାଷ ହେଉଛି।
ଆଚ୍ଛା, ଆଜି ସଚେତନ କେଉଁ ଭଳିଆ ଭାବରେ ଲୋକମାନଙ୍କୁ ସଚେତନ କରାଗଲା?
ଲୋକ ଲାଗି ମୁଁ ଆଜି ସଚେତନ, ମୁଁ ତ କାଲିଠାରୁ ଚାଲିଥିଲା, ଏସ୍ ଟି ଅଫିସର ଫୋନ୍ କରିଥିଲେ, I C phone କରିଥିଲେ, ଲୋକମାନେ କିପରି ଜାଣନ୍ତୁ। ଏଇ ପଞ୍ଚାୟତ ତିନିଟା ମୋର ବେଶୀ ଗଞ୍ଜେଇ ଚାଷ ହେଉଥିଲା, ଯେଉଁଟା ଆଜି
ଆଜି କିଭଳିଆ ଭାବରେ ଲୋକଙ୍କୁ ସଚେତନ କରାଗଲା ଯେ ଆଗାମୀ ଦିନରେ ଏମିତି ଏଇଭଳିଆ ଚାଷ ନାହିଁ?
ଏଇ ଯେଉଁ ଗଞ୍ଜେଇ ଆଉ ଅଫିମ ନ ହେବା ଲାଗି ମୋ ବ୍ଲକଟାକୁ ପୁରା ସମ୍ପୂର୍ଣ୍ଣ କରିବା ଲାଗି ମୁଁ ଲୋକମାନଙ୍କୁ କରାହେଲା।
ସଚେତନ Thank you. କେନ୍ ଉପରେ ଆଜି ଆଲୋଚନା ହେଲା?
ବିଗତ ଦିନରେ ଆମର ରେଢ଼ାଖୋଲ ଅଞ୍ଚଳରେ ଗଞ୍ଜେଇ ଚାଷ ଏବଂ ଅଫିମ ଚାଷ ଆମେ ଡିଟେକ୍ଟ କରିଥିଲୁ ଆଉ ସେଟା ଫରେଷ୍ଟ କେସ୍ ହେଇଥିଲା। ତ ତାକୁ ଆଖି ଆଗରେ ରଖି କେମିତି ଆଉ ଆଗକୁ ଏଭଳିଆ ଚାଷ, ଇଲିଗାଲ ଚାଷ ହେବ ନାହିଁ, ତାକୁ ଦୃଷ୍ଟିରେ ରଖି ଏସ୍ ପି ସମ୍ବଲପୁର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ବାଟଗାଁ ପଞ୍ଚାୟତରେ ଗୋଟେ କମ୍ୟୁନିଟି ପୋଲିସିଂ ମିଟିଂ ରଖିଥିଲୁ ଏବଂ ବାଟଗାଁ ପଞ୍ଚାୟତ ଏବଂ ଅନ୍ୟ ଅଞ୍ଚଳର ଲୋକ ସବୁ ଏଠି ଯୋଗଦାନ କରିଥିଲେ ଏବଂ ତାଙ୍କୁ ଆମେ ଭଲ ଭାବରେ ବୁଝେଇଛୁ ଯେ ଯଦି କୌଣସି ଲୋକ ଏଭଳି ଗଞ୍ଜେଇ ଚାଷ କିମ୍ବା ଅଫିମ ଚାଷ କରୁଥାଏ ବା କରିବାରେ ଜାଣନ୍ତି, ତାହେଲେ ଆମକୁ ତୁରନ୍ତ ଖବର ଦେବେ, ଯାହାଫଳରେ ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ କଠିନରୁ କଠିନ ଦଣ୍ଡବିଧାନ କରିପାରିବୁ।
ସାର୍, ବିଶେଷ କରି ପ୍ରଶାସନର ଅବହେଳା ଲାଗି ଏଇଭଳିଆ ଗଛ ରୁଆ ଚାଲିଛି କି? ଆପଣମାନେ ଜାଣିପାରିଲେନି କେମିତି ଏଇଭଳିଆ ମାନେ ଗଞ୍ଜେଇ ଚାଷ କିମ୍ବା ଅଫିମ ଚାଷ ହେଉଛି? କିଛି ଅବହେଳା ଯୋଗୁଁ ହେଉଛି କି?
ନାଇଁ, ଅବହେଳା ନୁହେଁ। ସେମାନେ ଯେଉଁ ଚାଷ କରୁଛନ୍ତି କମ୍ ଅଞ୍ଚଳରେ, ବହୁତ କମ୍ ଏରିଆରେ କରୁଛନ୍ତି ଏବଂ ବହୁତ ଇଣ୍ଟେରିୟର ଜାଗାରେ କରୁଛନ୍ତି, ଯେଉଁଥିପାଇଁ ଜାଣିବା ଟିକେ ସମ୍ଭବପର ହେଉନି। ତଥାପି ଆମେମାନେ ଆହୁରି ପ୍ରଚେଷ୍ଟା କରୁଛୁ ଯେମିତି ଏଭଳିଆ ଆଉ ଆଗକୁ ହେବନି।
ପ୍ରଥମ କରି ହେଇଛି ରେଢ଼ାଖୋଲ, ଆମର ରେଢ଼ାଖୋଲ ଅଞ୍ଚଳ, ସମ୍ବଲପୁର ଜିଲ୍ଲାର। ଏମାନେ ଭାବୁଛନ୍ତି କୁଆଡ଼ୁ ପ୍ରେରଣା ପାଇଛନ୍ତି, କୁଆଡ଼ୁ ମଞ୍ଜି ତାର ଆସିକିରି ଏମାନଙ୍କ ପଛରେ?
ନିଶ୍ଚିତ ଭାବରେ ଏଇଟା ବାହାର ରାଜ୍ୟରୁ କିଛି ସେମାନେ ଶିଖିକି ଆସିଛନ୍ତି। ଆମେ ଯାହା ତାଙ୍କୁ ପଚରା ଉଚରା କରିଛୁ, ବାହାର ରାଜ୍ୟରୁ ଶିଖିକି ଆସିକି ଏଇଟା ପ୍ରଥମେ ଷ୍ଟାର୍ଟ କରୁଥିଲେ।